ଜିରାଳ ଗ୍ରାମ ହାଟ ନିକଟରେ କଂଗ୍ରେସର ବଡ଼ ମିଶ୍ରଣ ପର୍ବ। ବିଜେଡି ଓ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଲେ ଶତାଧିକ କର୍ମୀ। ତେବେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ପ୍ରତ୍ୟେକ ଦଳ ତରଫରୁ ଆରମ୍ଭ ହୋଇଗଲାଣି ରଣନୀତି। ଠିକ୍ ସେହିଭଳି ଭୁବନ ବ୍ଲକରେ ରଣନୀତି ଆରମ୍ଭ କରିଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ କିଭଳି ବିଜୟ ମୁକୁଟ ପିନ୍ଧିବ, ସେଥିପାଇଁ ଜିରାଳ ଗ୍ରାମ ହାଟ ନିକଟରେ ବଡ଼ ମିଶ୍ରଣ ପର୍ବ କରିବା ସହ ରଣନୀତି ଆରମ୍ଭ କରିଛି କଂଗ୍ରେସ। ଆଉ ଏହି ମିଶ୍ରଣ ପର୍ବରେ କଂଗ୍ରେସରେ ଯୋଗ ଦେଇଛନ୍ତି ଶତାଧିକ ବିଜେଡି ଓ ବିଜେପି କର୍ମୀ।
ଆଜିର କାର୍ଯ୍ୟକ୍ରମ ଏକ ସମ୍ବେଦନଶୀଳ କାର୍ଯ୍ୟକ୍ରମ। ଆଜି ବିଜେଡି ଆଉ ବିଜେପିର ଅଧିକାଂଶ ଯୁବକ ବନ୍ଧୁମାନେ, ଯୁବକର୍ମୀମାନେ ଆଜି ମିଶିବା ପାଇଁ କଂଗ୍ରେସରେ ଆଜି ଆସି ଏଠି ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ଭୈରପୁର ପଞ୍ଚାୟତର ବାଲିପଡ଼ା ଗ୍ରାମର ଏବଂ ବାଙ୍କୁଆଳ ପଞ୍ଚାୟତର ବାଙ୍କୁଆଳ ଗାଁର ଏବଂ ଆଖପାଖର ଏବଂ ଜିରାଳ ଗ୍ରାମର, ଜିରାଳ ଗ୍ରାମ ପଞ୍ଚାୟତର ସବୁ ଯୁବବନ୍ଧୁମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏହାର ମୂଳ କାରଣ ହେଲା
ଆମର ଯୋଉ ଆମେ ଆଶା କରିନଥିଲୁ ରମେଶ ଜେନା ଏଇଭଳିଆ କାମ ଗୋଟେ କରିବେ ବୋଲି। ଆମର କଂଗ୍ରେସର ସେ ଜଣେ ଭଲ ନେତା ଥିଲେ, ସମସ୍ତେ ଜାଣିଥିଲେ ସାରା ଓଡ଼ିଶା ସାରାର ଆମର ଯେତକ କଂଗ୍ରେସ ପ୍ରେମୀ ଯେ ରମେଶ ଜେନା ଏଭଳିଆ କାମ କରିବେ ବୋଲି। ଛି, ଆମକୁ ଏତେ ଦୁଃଖ ଲାଗୁଛି, ଆମେ ବାଟରେ ଚାଲିପାରୁନୁ ତାଙ୍କ କଥା ଶୁଣିକି। ଲୋକଙ୍କର ବିରୋଧୀ ଲୋକମାନେ ଆମକୁ ଚାଲ ବୁଲ କରିପାରୁନାହାନ୍ତି। ସେମାନେ ଯାହା କହୁଛନ୍ତି, ଆମକୁ ବାଟରେ ଚାଲିପାରୁନୁ। ତମର ହଉଛି ଦେଖ, ତମ ନେତା କେମିତି ବିଜେପିରେ ଯାଇକି ଭୋଟ ଦେଲା, କ୍ରସିଂ ଭୋଟ କରିକି। ଆମକୁ ଭାରି ଖରାପ ଲାଗୁଛି ଏ ବିଷୟରେ। ସେ ଜଣେ ବାଘ ହେଇକି ଆଜି ବିଲେଇ ଭଳିଆ ହେଇଗଲେ। ସେଇଟା ଆମକୁ ବହୁତ ଅତି ନିନ୍ଦନୀୟ ଦିନ କଥା ଲାଗୁଛି ଆମକୁ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।